ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମଙ୍କ ଅଧିକାର ଏବଂ ଅଧିନିୟମ ସମ୍ପର୍କରେ ସଚେତନତା ଶିବିର ଶୁକ୍ରବାର ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଭିନ୍ନକ୍ଷମ ଆୟୋଗ କମିଶନର ସୁଲୋଚନା ଦାସ କହିଥିଲେ, ଭିନ୍ନକ୍ଷମଙ୍କ ପ୍ରତି ସମାଜର ପ୍ରତ୍ୟେକ ବ୍ୟକ୍ତି ଗୁରୁଦାୟିତ୍ୱ ରହିଛି। ସେମାନଙ୍କ ପାଇଁ ରହିଥିବା ସଂରକ୍ଷଣ ଏବଂ ସହାୟତା ବ୍ୟବସ୍ଥା ଯେପରି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହୁଅନ୍ତୁ। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ ସାଇ ସମ୍ପନ୍ନା ଏବଂ ଶ୍ରୀ ଧନେଶ୍ୱରୀ ଦେବ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କୁମ୍ଭକାରଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜ୍ୟ କୁମ୍ଭକାର କଲ୍ୟାଣ ବୋର୍ଡ ଗଠନ କରାଯାଉ। ଓଡ଼ିଶା କୁରାଳ ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଶୁକ୍ରବାର ଏଥିପାଇଁ ଦାବି କରାଯାଇଛି। ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ରାଜ୍ୟ ସଭାପତି ସରୋଜ କୁମାର ବେହେରା ସେଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଉପସଭାପତି ମହେନ୍ଦ୍ର ବିଷୋୟୀ ସୂଚନା ପ୍ରଦାନ କରିଥିବା ବେଳେ ଯୁବ ସଂଗଠନ ସଭାପତି ବିଚିତ୍ରାନନ୍ଦ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହାସଂଘ ମହାସଚିବ କେଦାରନାଥ ରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଭାସ୍କର ଚନ୍ଦ୍ର ବେହେରା, ଜୟରାମ ସାହୁ, ଗୋପାଳଚନ୍ଦ୍ର ପ୍ରଜାପତି, ବିଷ୍ଣୁଚରଣ ବେହେରା, ନୀଳମଣି ବେହେରା, ଅରୁଣ ନାୟକ, ପ୍ରଫୁଲ୍ଲ ବେହେରା, ବୀରବର ରଣା, ରାମଚନ୍ଦ୍ର ମୁଦୁଲି, ଚକ୍ରଧର ସାହୁ, ବ୍ରହ୍ମାନନ୍ଦ ରଣା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନାରାୟଣ ଦାସ, ପ୍ରକାଶ ଚନ୍ଦ୍ର ବିଷୋୟୀ, ତ୍ରିଲୋଚନ ବିଷୋୟୀ, ବୃନ୍ଦାବନ ବିଷୋୟୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ବିପିନ ରାଉତଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଶ୍ରୀମନ୍ଦିର ପ୍ରତିହାରୀ ନିଯୋଗ। ରାଉତଙ୍କ ଏକାଦଶ ଉପଲକ୍ଷେ ରବିବାର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ପ୍ରତିହାରୀ ନିଯୋଗ ଅନ୍ନଦାନ ଭୋଗ କମିଟି ସାଧାରଣ ସମ୍ପାଦକ ରାମନାରାୟଣ ଗୋଛିକାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ମାଧବଚନ୍ଦ୍ର ମହାପାତ୍ରଙ୍କ ସମେତ ବୀରକିଶୋର ମହାପାତ୍ର, ରଘୁନାଥ ପ୍ରତିହାରୀ, କେଦାର ପ୍ରତିହାରୀ, ଟୁଲୁ ଗୋଛିକାର, ଶ୍ୟାମସୁନ୍ଦର ମହାପାତ୍ର, ସଞ୍ଜୟ ପ୍ରତିହାରୀ, ଉମାଶଙ୍କର ପ୍ରତିହାରୀ, ଦାମୋଦର ପ୍ରତିହାରୀ ଏବଂ ମଦନ ଖୁଣ୍ଟିଆ ପ୍ରମୁଖ ସେଥିରେ ଅଂଶଗ୍ରହଣ କରିଥିଲେ। ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ମନୋଜ ରଥଙ୍କ ତତ୍ତ୍ୱାବଧାନରେ ଶୀତ କାକରରେ ରହିଥିବା ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୁରୀ ରେଳ ଷ୍ଟେସନ ସାମ୍ନାରେ ଖୋଲା ଆକାଶ ତଳେ ଭୀଷଣ ଥଣ୍ଡାରେ ଶୋଇଥିବା ନିଃସହାୟମାନଙ୍କୁ 35ଟି କମ୍ବଳ ଦିଆଯାଇଥିଲା। ସେହିପରି ବ୍ରହ୍ମଗିରି ରାସ୍ତାରେ ଗିରଳ ଛକ ନିକଟରେ ଥିବା ଆନନ୍ଦଧାମ ବାଳାଶ୍ରମର 30 ଜଣ ଅନ୍ତେବାସୀଙ୍କୁ କମ୍ବଳ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରବିବାର ଦିନ 12 ଘଣ୍ଟିକା ସମୟରେ କଳିଙ୍ଗ ଜ୍ୟୋତି ସେବା ସଂଗଠନ ପାତ୍ରପଡ଼ା ଭୁବନେଶ୍ୱର ତରଫରୁ ପୁରୀ ବେଳାଭୂମି ସଫେଇ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ୱର୍ଗଦ୍ୱାରଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ବେଳାଭୂମିରେ କରାଯାଇଥିଲା। ପୁରୀ ବେଳାଭୂମିରେ ପଡ଼ିଥିବା ଅଳିଆକୁ ଉଠାଇବା ଏବଂ ବେଳାଭୂମିରେ ଉପସ୍ଥିତ ଯାତ୍ରୀମାନଙ୍କୁ କରୋନା ସଚେତନ କରିବା ସହ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ନିର୍ଦ୍ଦେଶକ ମଧୁସୂଦନ ସାହୁ ଉଦ୍ଘାଟନ କରିଥିଲେ। ସଂଗଠନର ସଭାପତି ସନ୍ତୋଷ କୁମାର ବେହେରା ଏବଂ ଉପନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଦେବଦତ୍ତ ମହାନ୍ତି, ଦିଲୀପ କୁମାର ମହାନ୍ତି, ନିତ୍ୟାନନ୍ଦ ପଣ୍ଡା, ରବୀନ୍ଦ୍ରନାଥ ସାହୁ, ରଞ୍ଜୁଶ୍ରୀ ମହାନ୍ତି, ସୁଜାତା ସାହୁ ଆଦି ମୋଟ 30 ଜଣ କର୍ମକର୍ତ୍ତା ପ୍ରତ୍ୟକ୍ଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦିବା 12 ଘଟିକାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ବେଳାଭୂମିରେ ଉପସ୍ଥିତ ବହୁ ଯାତ୍ରୀ ତଥା ସ୍ଥାନୀୟ ବ୍ୟବସାୟୀ ପ୍ରଶଂସା କରିଥିଲେ।